ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ମୁଁ ଅମୃତ ବୃକ୍ଷ ଥାଲକୁଡ଼ି ଉପରେ ନେଇଛି। ଶ୍ରୀ ଶ୍ରୀ ଠାକୁର ଥାଲକୁଡ଼ି ଉପରେ କ'ଣ କହିଛନ୍ତି, ତା ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଥାଲକୁଡ଼ିକୁ ଔଷଧୀୟ ବୃକ୍ଷଲତାର ରାଜାଧିରାଜ ବୋଲି କୁହାଯାଏ। ଥାଲକୁଡ଼ି ଆଜିର ଯୁଗରେ ଏହା ଏକ ମହା ଔଷଧି ରୂପେ କାମ କରିଥାଏ। ଏହା ଏକ ଶସ୍ତା, ସୁଲଭ ଓ ବିଭିନ୍ନ ରୋଗ ପ୍ରତିରୋଧକାରୀ ଅମୃତ ଉଦ୍ଭିଦ ଅଟେ। ଏହି ପତ୍ରରେ କୋଷ୍ଠକାଠିନ୍ୟ ଦୂର, ପାଣ୍ଡୁ, ରକ୍ତଦୋଷ, ବିଷଦୋଷ, କାଶ, ଜ୍ୱର ପ୍ରଭୃତି ରୋଗହାରକ କ୍ଷମତା ରହିଛି। ତା ସହିତ ମସ୍ତିଷ୍କ ବିକୃତି, ମାନସିକ ଦୁର୍ବଳତା, ନିଦ୍ରାହୀନତା, ଉତ୍ତେଜନା ଆଦିରେ ଏହା ଖୁବ୍ ଉପକାରୀ ଓ ପାଗଳାମି, ହିଷ୍ଟ୍ରିଆ, ମୁଣ୍ଡବ୍ୟଥା ଆଦିରେ ଥାଲକୁଡ଼ି ଖୁବ୍ ହିତକାରୀ ହୋଇଥାଏ। ଏହା ବ୍ୟାଧିଗ୍ରସ୍ତ ଜୀବକୋଷକୁ ସକ୍ରିୟ କରେ ଓ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ବିଶେଷ ଭାବରେ ସ୍ନାୟୁ ଓ ମସ୍ତିଷ୍କର ଜୀବକୋଷକୁ ଉଜ୍ଜୀବିତ କରି ସ୍ନାୟବିକ ଓ ମାନସିକ ରୋଗ ଉପଶମରେ ଏହା ସାହାଯ୍ୟ କରେ। ଏହି ଔଷଧରେ 124ଟି ରୋଗ ପ୍ରତିରୋଧକ ତଥା ପ୍ରତିଷେଧକ କ୍ଷମତା ରହିଅଛି। ତେଣୁ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତ୍ ଦୀକ୍ଷାରେ ପରିପାଳନୀୟ ନୀତି ନିୟମ ସହିତ ପ୍ରତ୍ୟହ ପ୍ରାତଃ କାଳରେ ଖାଲି ପେଟରେ ଡେମ୍ଫ ସହିତ ଥାଲକୁଡ଼ି ପତ୍ର ସେବନ ବିଧି ପ୍ରଚଳିତ କରିଅଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତି ସ୍ୱସ୍ତିଅନି ପରେ ଆପଣମାନେ ଗୋଟିଏ ପତ୍ର ଭଲରେ ଚୋବାଇ ଚୋବାଇ ଖାଇ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ତାହାଦ୍ୱାରା ଦେହରେ ଯେତିକ ବର୍ଜନୀୟ ମଇଳା ଥାଏ, ତାହା ପରିସ୍ରା ଦ୍ୱାରା ବାହାରି ଯାଇଥାଏ। ଆସନ୍ତୁ ଆମେ ଜାଣିବା ଥାଲକୁଡ଼ି ପତ୍ରର କେତେ ଗୁଡ଼ିଏ ବ୍ୟବହାର ପଦ୍ଧତି। ଶରୀରର ସମସ୍ତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ଗୋଟିଏ ଥାଲକୁଡ଼ି ପତ୍ର ଡେମ୍ଫ ସହିତ ଖାଲି ପେଟରେ ଖାଇବା ଉଚିତ। ଶରୀରରେ ଆୟୁ ଏବଂ ଶକ୍ତି ବର୍ଦ୍ଧନ ପାଇଁ ଥାଲକୁଡ଼ି ପତ୍ରର ରସ କ୍ଷୀର ଓ ଆଖୁଗୁଡ଼ ସହିତ ମିଶାଇ ପାନ କରାଯାଇପାରେ। ମାଆମାନଙ୍କର ଅନିୟମିତ ଋତୁସ୍ରାବରେ ନିୟମିତ ଦିନକୁ 3ରୁ 4 ଚାମଚ ଥାଲକୁଡ଼ି ରସ ଖାଲି ପେଟରେ ଖାଇବା ଉଚିତ। ଦୁର୍ବଳତା ଦୂର ପାଇଁ ଏବଂ ପୁଷ୍ଟିବର୍ଦ୍ଧନ ଲାଗି ଗାଈ କ୍ଷୀର ସହିତ ଥାଲକୁଡ଼ି ରସ ଖାଇବା ଆବଶ୍ୟକ। ଥାଲକୁଡ଼ି ପତ୍ର ଡେମ୍ଫ ସହିତ ଭାଜି ପ୍ରତ୍ୟହ କ୍ଷୀର ସହିତ ଏକ ମାସ ସେବନ କଲେ ପରମାୟୁ ବୃଦ୍ଧି ହୁଏ। ଥାଲକୁଡ଼ି ଏବଂ କ୍ଷୀରରୁ ପ୍ରସ୍ତୁତ ସରବତ ମେଧାଶକ୍ତି ବଢ଼ାଏ। ପିଲାମାନଙ୍କର କାଶ କଫରେ ଥାଲକୁଡ଼ି ପତ୍ର ପେଶି ଛାତିରେ ପ୍ରଲେପ ଦିଆଯାଏ। ବାତ କିମ୍ବା ଗୋଦର ଫୁଲା ହ୍ରାସ ଲାଗି ଫୁଲିବା ସ୍ଥାନରେ ଥାଲକୁଡ଼ିରୁ ପ୍ରସ୍ତୁତ ମଲମ ଲଗାଇଲେ ଉପକାର ମିଳେ। କ୍ରମାଗତ କୋଷ୍ଠକାଠିନ୍ୟ ଏବଂ ନାଳଝାଡ଼ା ଲାଗି ରହିଲେ ଥାଲକୁଡ଼ି ପତ୍ର ରସକୁ ଗରମ କରି ଖାଇଲେ ରୋଗ ଉପଶମ ହୋଇଥାଏ। ତା ସହିତ ଅନିଦ୍ରା ହେଲେ ଥାଲକୁଡ଼ି ପତ୍ର ଗୁଣ୍ଡ କ୍ଷୀର ସହିତ କିମ୍ବା 20ରୁ 25ଟି କଞ୍ଚା ପତ୍ର ସହିତ ବାଟି ସେବନ କଲେ ଉପକାର ମିଳେ। ଥାଲକୁଡ଼ି ପତ୍ର ସହିତ କଦମ୍ବ ଚୋପା ଏବଂ କଳା ଜିରା ବାଟି ଘିମିରି ଘାରେ ପ୍ରଲେପ ଦିଅନ୍ତୁ, ଶୀଘ୍ର ଆରାମ ପାଇବେ। ସାନ ସାନ ପିଲାମାନଙ୍କର ନାଳ ରକ୍ତ ଝାଡ଼ା ହେଲେ 3ରୁ 4ଟି ଥାଲକୁଡ଼ି ପତ୍ର ଜିରା ସହିତ ବାଟି ଅଳ୍ପ ଚିନି ମିଶାଇ ପିଆଇଲେ ଝାଡ଼ା ବନ୍ଦ ହୋଇଥାଏ।
ପିଲାମାନଙ୍କର ଜ୍ୱର ଓ ପେଟ ବ୍ୟଥା ଇତ୍ୟାଦିରେ 1 ଚାମଚ ଥାଲକୁଡ଼ି ପତ୍ର ରସ ମେଥି ଗୁଣ୍ଡ ସହିତ ମିଶାଇ ଉଷୁମ କଲା ପରେ ଥଣ୍ଡା କରି ଖୁଆଇଲେ ସୁଫଳ ମିଳିଥାଏ। ତା ସହିତ ମୁଣ୍ଡଦୋଷ, ସ୍ନାୟୁ ରୋଗ, ପାଗଳାମି ଏବଂ ସ୍ମୃତି ବର୍ଦ୍ଧନ ପାଇଁ ଥାଲକୁଡ଼ି ଗୁଣ୍ଡ ଏବଂ ମହୁର ବଟିକା କ୍ଷୀର ସହିତ ଖାଇଲେ ଉପକାର ମିଳିଥାଏ। ଥାଲକୁଡ଼ି ପତ୍ର 1 ଚାମଚ ସହିତ ଚିନି ମିଶାଇ ଦିନକୁ 3 ଥର ସେବନ କଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ମାଆମାନେ ଥାଲକୁଡ଼ି ପତ୍ର ରସ ସହିତ ଚିନି ମିଶ୍ରିତ କରି ଖାଇଲେ କ୍ଷୀର ବୃଦ୍ଧି ହୁଏ। ଥାଲକୁଡ଼ି ପତ୍ର ରସ ସହିତ ସମାନ ପରିମାଣରେ ଗୋଲମରିଚ ଗୁଣ୍ଡ ଏବଂ କଳା ଜିରା ଗୁଣ୍ଡ ସହିତ ଗୁଡ଼ ମିଶ୍ରିତ କରି ଖାଲି ପେଟରେ 3 ଦିନ ଖାଇଲେ ଯାବତୀୟ ଚର୍ମ ରୋଗ ଭଲ ହୋଇଥାଏ। ପରମ ଦୟାଲଙ୍କ ସୃଷ୍ଟିରେ ଏହା ଏକ ଅତୁଳନୀୟ ଔଷଧୀୟ ଲତା ଜାତୀୟ ଉଦ୍ଭିଦ ଅଟେ। ବିଷୟବସ୍ତୁଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟଗୁରୁ।